ନ୍ୟାସନାଲ୍ ଗର୍ଲସ ଚାଇଲ୍ଡ ଡେରେ ମୋର ଏହା ହିଁ ମେସେଜ୍ ରହିବ କି ଗର୍ଲସ ଆଉ ଓମେନ୍ ମାନଙ୍କୁ ତାଙ୍କ ଫ୍ୟାମିଲି ସପୋର୍ଟ କରନ୍ତୁ। ଫ୍ୟାମିଲି ସପୋର୍ଟ ବିନା nothing is possible. So I would want କି ପ୍ରତି ଗର୍ଲ ହୁଅନ୍ତୁ କି ଓମେନ୍ ହୁଅନ୍ତୁ, ତାଙ୍କୁ ତାଙ୍କ ଫ୍ୟାମିଲି ସପୋର୍ଟ କରନ୍ତୁ so that they can prosper in their career, in their life. ଆଉ ଲାଇକ୍ ଫ୍ୟାମିଲି ହିଁ ବହୁତ ବଡ଼ ଜିନିଷ। ରାତିରେ ଆମେ ଅଫିସ୍ ଯାଉଛୁ, ମାନେ ସରି, ଆମେ ଅଫିସ୍ ଯାଉଛୁ, ଆମେ ଏଡ଼ୁକେସନାଲ୍ ଇନଷ୍ଟିଟ୍ୟୁଟ୍ ଯାଉଛୁ, ଆମେ ବହୁତ ସାରା କାମରେ ରହୁଛୁ, ଡେରିରେ ଘରକୁ ଆସୁଛୁ କି ବଏଜ୍ମାନଙ୍କ ସାଙ୍ଗରେ ଯାଇକି ବାହାରେ ପାର୍ଟିସିପେଟ୍ କରୁଛୁ ଅଲଗା ଅଲଗା ପ୍ଲାଟଫର୍ମସରେ। So family is the main thing. Family support ନ କରିଲେ ଆମେ କେବେ ବି ଆଗେଇ ପାରିବାନି। ସୋ ଏଇ ନ୍ୟାସନାଲ୍ ଗର୍ଲସ ଚାଇଲ୍ଡରେ ମୋର ମେସେଜ୍ ରହିବ ବେସିକାଲି ପ୍ୟାରେଣ୍ଟସ୍, ଫ୍ୟାମିଲିଜ୍, ରିଲେଟିଭ୍ସ କି ଗର୍ଲସମାନଙ୍କୁ ସପୋର୍ଟ କରନ୍ତୁ so that they can prosper in their career.
ପ୍ରଥମେ ଆପଣ ସମସ୍ତଙ୍କୁ କନ୍ୟାରତ୍ନ ଦିବସର ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ଜେଣ୍ଡର ଇକ୍ୱାଲିଟି ବିଷୟରେ କଥା ହେବିନି, ନାହିଁ ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ କଥା ହେବି। ଆଜି ମୁଁ କଥା ହେବି କନ୍ୟାରତ୍ନ କାହିଁକି କନ୍ୟାମାନଙ୍କୁ କୁହାଯାଏ କନ୍ୟାରତ୍ନ। ଘରେ ଯେତେବେଳେ ସନ୍ତାନଟେ ଆସେ, ସେ ପୁଅ ହଉ କି ଝିଅ, ସମସ୍ତଙ୍କ ମନ ଭିତରେ ବହୁତ ଖୁସି ଥାଏ। ପୁଅ ହେଲେ ଖୁସି ଥାଏ, ଖୁସି ଲାଗେ, କିନ୍ତୁ ଯେତେବେଳେ ଗୋଟେ ଝିଅଟେ ଘରକୁ ଆସେ, ନିହାତି ଲକ୍ଷ୍ମୀ ଆସନ୍ତି। ବହୁତ ଥର ଏମିତି ଏକ୍ଜାମ୍ପଲ୍ ଲୋକଙ୍କଠୁ ଶୁଣିଛି କି ମୋର ବହୁତ ଦିନର କାମ ଅଟକି ରହିଥିଲା, କିନ୍ତୁ ଝିଅଟେ ଆସିଲା ପରେ ସେ କାମ ହେଇଗଲା। ଏମିତି ବି ଶୁଣିଛି, ମୁଁ ବହୁତ ଷ୍ଟ୍ରଗଲ୍ କରୁଥିଲି ଲାଇଫ୍ରେ, କିନ୍ତୁ ମୋ ଘରକୁ ଯେତେବେଳେ ମୋ ଝିଅ ଜନ୍ମ ହେଇକି ଆସିଲା, ମୋର ଲାଇଫ୍ ବହୁତ ଭଲରେ ଗଲା। ପଇସା ବି ଆସିଲା, ତା ସହିତ ସୁଖ ସମୃଦ୍ଧି। ଏଥିରୁ ଆପଣ ଜାଣିପାରୁଥିବେ ଝିଅକୁ କାହିଁକି କନ୍ୟାରତ୍ନ କୁହାଯାଏ। ତା ସହିତ ଯେତେବେଳେ ଝିଅଟେ ଘରେ ହସୁଥାଏ, ଖେଳୁଥାଏ, ତାର ଚାର୍ମ ହିଁ ଅଲଗା। ଆଉ ଯେତେବେଳେ ଘରେ ଗୋଟେ ମାହୋଲ ଯଦି ଥିବ, ଶାନ୍ତ ମାହୋଲ ଥିବ, ବେଶୀ କଥାବାର୍ତ୍ତା କେହି ହେଉନଥିବେ, ହଠାତ୍ ଝିଅର ଗୋଟେ ହସର ଆବାଜ ପଳେଇ ଆସିବ, ତାହେଲେ ସେଇ ଖୁସିରୁ ବଳିକି ଖୁସି ଆଉ କିଛି ନଥାଏ। ଗୀତ ଗାଇବ, ନାଚିବ, ଡେଇଁବ, ସମସ୍ତଙ୍କୁ ଖୁସି କରିବ। ତାହେଲେ ଆମେ ଗୋଟେ ପ୍ରକାର କହିଯିବା, କନ୍ୟାଙ୍କୁ ଏଥିପାଇଁ ରତ୍ନ କୁହାଯାଏ କାହିଁକିନା ସେ ସମସ୍ତଙ୍କ ମୁହଁରେ ହସ ଫୁଟାଇଥାଏ। ତେଣୁ ଆମେ ସମସ୍ତେ କେବେ ବି ମାନେ ଏହା ଭାବିବାନି କି ପୁଅ ଝିଅ, ପୁଅଟେ ହେଲେ ହିଁ ବଂଶ ବଢ଼େଇ ପାରିବ ଏବଂ ଝିଅଟେ ହେଲେ ଆମ ପାଇଁ ବର୍ଡ଼ନ୍ ୟା ଫିର୍ ଆମ ପାଇଁ ବୋଝ। ନା, ସେଇଟା କେବେ ହେଇନଥାଏ। କାହିଁକିନା ଯେତେବେଳେ ଝିଅ ଆସିଥାଏ, ସେତେବେଳେ ହିଁ ବାପା ମାଆର ବୋଝଟା କମିଥାଏ। ମାଆର ସେ ଯେ ସାଙ୍ଗ ହେଇକି ଥାଏ ଆଉ ବାପାର ସେ ସହଯୋଗୀ ହେଇକି ଥାଏ। ଯଦି କିଚେନରେ ସେ ଯାଇକି ରୋଷେଇ କରିକି ତା ମାଆକୁ ସହଯୋଗ କରିପାରେ, ତାହେଲେ ବାହାରେ ବାପା ସହିତ ମାର୍କେଟ ଯାଇକି ପରିବା ଆଣିବାରେ ବି ଝିଅ ସବୁବେଳେ ଆଗରେ ଥାଏ। ତ ବାପା ମାଆଙ୍କ ସହିତ ଭାଇ ଆଉ ଭଉଣୀମାନଙ୍କର ବି ସେବା କରିବାରେ ସେ ପଛକୁ ଯାଇନଥାଏ। ସାନ ଭାଇ ହଉ କି ବଡ଼ ଭାଇ, ମା ଭଳିଆ ସବୁବେଳେ ଭଉଣୀଟେ ମା ଭଳିଆ ତାକୁ ଭଲ ପାଇଥାଏ, ତାକୁ ସବୁବେଳେ କେୟାର କରିଥାଏ। ସେଥିପାଇଁ ତ କୁହାଯାଏ କନ୍ୟାକୁ ସବୁବେଳେ କନ୍ୟାରତ୍ନ।